ଦିନଥିଲା କିଚିରି ମିଚିରି ଶବ୍ଦରେ କମ୍ପୁଥିଲା ପରିବେଶ। ଏବେ ଆଉ ଶୁଣିବାକୁ ମିଳୁନି ସେଇ କିଚିରି ମିଚିରି। ଗାଁଠାରୁ ଦୂର ତାଳବନେ ଦେଖିବାକୁ ମିଳୁନାହିଁ ବାଇଆ ବସା। ଦିନଥିଲା ବାଇଆ ଚଢ଼େଇର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସାରା ଗାଁର ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇ ଚଢ଼େଇର ସେଇ କିଚିରି ମିଚିରି ଶବ୍ଦ ସହ ପବନରେ ଦୋଳାୟମାନ ବାୟା ବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାଇଆ ବସା। ଓ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କୁ ନେଇଯାଉଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ଗ୍ରାମରେ ଥିବା ବଡ଼ ପୋଖରୀ ସାଧୁଙ୍କ ହୁଡ଼ାରେ ଥିବା ସେହି ଗାଁଠାରୁ ଦୂର ତାଳବନେ ଥିବା ବାଇଆ ବସା। ଏକ ତାଳ ଗଛରେ ଦେଖିବାକୁ ମିଳିଛି ଅନେକ ବାଇଆ ବସା ଓ ଶୁଣିବାକୁ ମିଳୁଛି ବାଇ ଚଢ଼େଇର ସେଇ ମନ ମତାଣିଆ କିଚିରି ମିଚିରି ଶବ୍ଦ, ଯାହାକୁ ଦେଖି କବି ମନରେ ଆସେ ଅପୁରନ୍ତ ମନର ଭାବନା। ସେ ସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ। ଝଡ଼ ବତାସକୁ ତାର ଖାତିରି ନଥାଏ। ପବନର ସୁ ସୁ ଶବ୍ଦରେ ଝୁଲୁଥାଏ ସେଇ ବାଇଆ ଚଢ଼େଇ ଓ ବାଇଆ ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ତାର ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ଓ ବିଶେଷ କରି ବାଇ ଚଢ଼େଇ ବିଲୁପ୍ତର ମୁଖ୍ୟ କାରଣ ବୋଲି ମତ ପ୍ରଦାନ କରନ୍ତି ପ୍ରକୃତି ପ୍ରେମୀ। ଯେତେବେଳେ ଛୋଟ ପିଲାଟି କାନ୍ଦୁଥାଏ, ମା ତାର ଛୁଆକୁ ବାଇ ଚଢ଼େଇର ଗୀତ ବୋଲି ଛୁଆକୁ ଶୋଇ ପକାଏ। ସେ ଗୀତରେ ବୋଲେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। କୃଷକଟିଏ ହେଉ ଅଥବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ, ବାଇ ଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାଆନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ।